Hi friends, Jay Jagannath, welcome to my channel. ତ ବର୍ତ୍ତମାନ ପାଇଁ ବାହାରିଲୁ କଟକର ଧବଳେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ଆଉ କଟକରେ ଯେତେକ ଶୈବପୀଠ ଅଛି, ଧବଳେଶ୍ୱର ମନ୍ଦିର ବହୁତ ହି ପ୍ରସିଦ୍ଧ ଶୈବପୀଠ, ଆପଣମାନେ ତ ଜାଣିଥିବେ। ଆଜି ଯେହେତୁ କାର୍ତ୍ତିକ ମାସ ସୋମବାର, ସେଥିଲାଗି ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଆଉ ଆମେ ଦର୍ଶନ କରିବାକୁ ଯାଉଛୁ ମାନେ ଆପଣମାନଙ୍କୁ ଦେଖିବାଟା ଫାଇନାଲ୍। ଆଉ ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇଥାନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବର୍ତ୍ତମାନ ତ ଆମେ ବାହାରିଲୁ ଦର୍ଶନ କରିବା ପାଇଁ, ତ ଚାଲନ୍ତୁ ଯିବା, ସେଠି ଦର୍ଶନ କରିବା, ବୁଲାବୁଲି କରି ଫେରିବା। ଆଉ
ଐତିହାସିକ ବାଲିଯାତ୍ରା ପଡ଼ିଆ, ଆଉ କିଛି ଦିନ ମଧ୍ୟରେ ବାଲିଯାତ୍ରା ଅନୁଷ୍ଠିତ ହୋଇଯିବ। ତେଣୁକରି ସାଜସଜ୍ଜା ଆରମ୍ଭ ହୋଇଗଲାଣି।
କଣ ପୂଜା ହଉଛି? କାଳୀ ସିଙ୍ଗଡ଼ା ନାଇଁ? ଟିକେ ଭିଡ଼ ରହୁଛି ସୋମବାର ବେଶୀ ନାଇଁ, ବଡ଼ ଗାଡ଼ି ଲାଗିଛି। ଗାଡ଼ି ଷ୍ଟାଣ୍ଡ ଏଇଟା ଫୋର୍ ଷ୍ଟାଣ୍ଡ। ବର୍ତ୍ତମାନ ଆସି ପହଞ୍ଚିଗଲେ ଧବଳେଶ୍ୱର ପୀଠରେ। ବର୍ତ୍ତମାନ ଗାଡ଼ି ପାର୍କିଂ କରି ବାହାରିଲୁ ଧବଳେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ବୁଲିବାଲି ଆସିବା। ବଢ଼ିଆ ବଢ଼ିଆ।
ବର୍ତ୍ତମାନ ଆମେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିସାରିଛୁ। ଚାଲନ୍ତୁ ଯିବା ଦର୍ଶନ କରିବା ପ୍ରଭୁ ଧବଳେଶ୍ୱରଙ୍କୁ ଏବଂ ଦେଖିବା ଓଡ଼ିଶାର ବିଖ୍ୟାତ ଝୁଲା ପୋଲକୁ।
ଆଗକୁ ଯେ ଆସୁଛି ପଞ୍ଚୁକ, ବଡ଼ ଓଷା, କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ବାରିଗେଟ୍ ସବୁ ବନ୍ଧା ସରିଲାଣି। ଲୋକମାନେ ଆଜି ମଧ୍ୟ ଭିଡ଼ ରହିଛି, ସୋମବାର ଲାଗି ପ୍ରବଳ ଭିଡ଼ ରହିଛି। ଦେଖିବା ଝୁଲା ପୋଲ।
ଏଠି ପ୍ରଭୁ ଧବଳେଶ୍ୱରଙ୍କ ନିକଟକୁ ଯିବାକୁ ହେଲେ ଲୁହାରେ ନିର୍ମିତ ଝୁଲା ପୋଲରେ ଯିବାକୁ ପଡ଼ିଥାଏ। ଆଉ ଏଠି ପ୍ରତ୍ୟେକ ବ୍ୟକ୍ତି ପିଛା 2 ଟଙ୍କାର ଟିକେଟର ସୁବିଧା ରହିଛି।
ଏ ଝୁଲା ପୋଲକୁ ଯିବାକୁ ହେଲେ ଟିକେଟ୍ 2 ଟଙ୍କିଆ ଟିକେଟ୍। ନମ୍ବରିଂଟା।
ମାନେ
ଆସନ୍ତୁ ଜାଣିବା ଝୁଲା ପୋଲ ବିଷୟରେ ରହିଥିବା କିଛି ତଥ୍ୟ। ପୋଲଟିର ଲମ୍ବା 254 ମିଟର ହୋଇଥିଲା ବେଳେ ପୋଲଟିର ଉଚ୍ଚତା ରହିଛି 30 ମିଟର। ଏଥିରେ 2 ମିଟର ଲମ୍ବାର ଏକ ରାସ୍ତା ରହିଛି। ଆଉ ଝୁଲା ପୋଲ ନିର୍ମାଣ କାର୍ଯ୍ୟରେ ପ୍ରାୟତଃ 358 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ଲୋକ ଅଧିକା ହେଲେ ହଲିବ ଜୋର ନାଇଁ? ପ୍ରବଳ ଭିଡ଼ ରହିଛି।
ସୋମବାର ପାଇଁ।
ମତେ କମ ଲୋକ ଅଛନ୍ତି।
ହଁ।
ହେଲେ ଲୋକ ଯେତେ ହେବେ ସେତେ ମିଳିବ।
ହଁ, ସେତେ ହେଲେ।
ଭାଇ, ମୋବାଇଲ ଇଏ କରୁନି, ଯାଅ।
ଫୋନଟା ବାହାର କରୁନ ତମେ କାହିଁକି?
ସୁନୀଲ ଭାଇ, କ'ଣ କୁହନ୍ତୁ?
ନମସ୍କାର।
ହଁ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଧବଳେଶ୍ୱର ପୀଠରେ। ଏ ଦେଖନ୍ତୁ, ଡଙ୍ଗାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସେପଟରେ ଆମେ ଦେଖିବା ଝୁଲା ପୋଲ। ଝୁଲା ପୋଲରେ କେତେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଜି ସୋମବାର ହେଇଥିବାରୁ ଲୋକମାନଙ୍କର ସମାଗମ ବହୁତ ଦେଖିବାକୁ ମିଳିଛି ଏଇ ଧବଳେଶ୍ୱର ପୀଠରେ, ଏଇ ଐତିହାସିକ ଧବଳେଶ୍ୱର ପୀଠରେ, ଯାହା ଐତିହ୍ୟ କିମ୍ବଦନ୍ତୀରେ ପରିପୂର୍ଣ୍ଣ। ଯେଉଁ କିମ୍ବଦନ୍ତୀଟି ଆମର ଆପଣମାନେ ଶୁଣିଥିବେ, କିପରି ବାବା ଧବଳେଶ୍ୱର କଳା ବଳଦକୁ ଧଳା ବଳଦରେ ପରିଣତ କରିଦେଇଥିଲେ, ଆପଣମାନେ ଶୁଣିଥିବେ ସେ କିମ୍ବଦନ୍ତୀ। ସେଇ ମହାନ ପୁରୁଷ ବାବା ଧବଳେଶ୍ୱରଙ୍କ ପୀଠରେ ଆମେ ଆଜି ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଧବଳେଶ୍ୱରଙ୍କର ମୁଖ୍ୟ ଦ୍ୱାରରେ ପହଞ୍ଚି ଯାଇଛୁ। ଆମେ ଚାଲିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ଏପଟେ ସବୁ ଭୋଗ ଦୋକାନ ସବୁ ରହିଛି। ଏଇ ଭୋଗ ଦୋକାନ ସବୁ ପ୍ରଭୁଙ୍କ ପାଖରେ ଭୋଗ ଲାଗେ। ଏ ଗଣେଶ ମନ୍ଦିର। ମନ୍ଦିର। ବଜାର ନାଇଁ, ଅନ୍ନ ପ୍ରସାଦ ଏଠି ମିଳେ। ଏଠାରେ ଲୋକମାନେ ସବୁ ଖାଉଛନ୍ତି, ପ୍ରସାଦ ପାଉଛନ୍ତି।
କାଲି କଣ ଲୋକ ଥିଲେ? ଏଠି କର, ସେଠି ସାଇଡ୍ ହେଇଯିବ ଲାଇନ୍।
ଦେଖ।
ଦେଖି।